ଏଇ ପାଲାକୁ ଟେକେନ୍ ଦେଇଦେବା ଏବେ। ଟେକେନ୍ ଦେଇଦେଲା ପରେ ଆମେ ପଛ ପକେଟ୍ ବନେଇବା। ଆମେ କପଡ଼ାକୁ ଗୋଟେ ନେଇ ଆସିବା, ପକେଟ୍ କପଡ଼ାକୁ। ତାପରେ ଆମେ ଏଇଠି ରଖିଦେବା। ରଖିଦେଲା ପରେ ଏଠି ଗୋଟେ ଟାଙ୍କା ସିଲେଇ କରିଦେବା। ଟାଙ୍କା ଦେଇଦେବା। ତାପରେ ସିଧା ପଟୁ ଆମେ ପକେଟ୍ ବନେଇବା। ପକେଟଟା ଆମେ ବନେଇବା 3.5 2 ସୁତରେ ପକେଟ୍ ବନେଇବା। ତ ଏଠି ଦାଗ ଦେଇଦେବା। ଦାଗ ଦେଲା ପରେ ଆମେ ପକେଟ୍ ଯେଉଁ ବକ୍ରମ ସାଇଡ଼କୁ ଆମେ କାଟିଦେବା। ତାପରେ ଏଇ ପଟି ପକେଟ୍ ପଟି ଏଇଠି ଗୋଟେ ଦାଗ ଦେଇଦେବା। ଦାଗ ଦେଲା ପରେ ଆମେ ପକେଟ୍ର ଚଉଡ଼ା ଥିବ 5 ଇଞ୍ଚ, ତ 5 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ତାପରେ ମଝା ମିଡ଼ିଲଟା 2.5 ଇଞ୍ଚ। ତାପରେ ଏଠି ଫୁଟକା ଦେଇଦେବା। ଫୁଟକା ଦେଇଦେଲା ପରେ ଆମେ ଏଇ ସିଧାରେ ପକେଟଟା ରଖିବା, ବକ୍ରମ ସଟାଇ କରି ସିଲେଇ କରିଦେବା। ତ ଦେଖନ୍ତୁ, ମୁଁ ମିଡ଼ିଲରେ ରଖିଦେଲି। ରଖିଦେଲା ପରେ ଏବେ ଟାଙ୍କା ରଖିଦେଲା ପରେ ଏବେ ସିଲେଇ କରିବା। ତ ଏଠି ଆଗ ପଛ ଟିକେ କରିଦେବା ମୁଣ୍ଡି ଜାଗାରେ, ଯେମିତିକି ଖୋଲି ନାଇଁ ହେବ। ତାପରେ ଠିକ୍ ସିଧା ରଖିକିନା ବକ୍ରମର ସାଇଡ଼୍ ସାଇଡ଼୍ ସିଲେଇ କରିଦେବା। ଏଇଠି ଅଛି, ଏଇଠି ଟିକେ ଗଣ୍ଠି ମାରିଦେବା ଆଗ ପଛ କରିକିନା। ତ ଦେଖନ୍ତୁ, ଏଟା ହେଇଗଲା। ଏଟା ହେଇଗଲା ପରେ ଆମେ ଆଉ ଗୋଟେ ପିସ୍କୁ ତାପରେ ଏଇଟା ସିଧାଟାକେ ତଳେ ରଖିଦେବା। ତାପରେ ଏଇପରି ରଖିବା। ଏଇ ବକ୍ରମଟା ଯେତିକି ଚଉଡ଼ା ଅଛି, ସେତିକି ଚଉଡ଼ାରେ ଆମେ ଉପର ପଟେ ସିଲେଇ କରିଦେବା ଏଇ ଫୁଟକା ସିଧାରେ। ତ ସେଇ ହାଫ୍ ଇଞ୍ଚ ଅଛି, ତ ହାଫ୍ ଇଞ୍ଚ ଚଉଡ଼ାରେ ଉପର ସାଇଡ଼୍ ସେଇ ସିଧାରୁ ସିଲେଇ କରିଦେବା। ତ ଦେଖନ୍ତୁ, ମୁଁ ସିଲେଇ କରୁଛି। ତ ଏଠି ପର୍ଯ୍ୟନ୍ତ ଅଛି। ତାପରେ ଏଠି ଟିକେ ଆଗ ପଛ ଗଣ୍ଠି ମାରିଦେବା। ତ ଗଣ୍ଠି ହେଇଗଲା ପରେ ତ ଦେଖନ୍ତୁ, ହେଇଯାଇଛି ପୁରା ସିଲେଇଟା ସେଇ ସାଇଜ୍ର। ତାପରେ ଆମେ ଏଇ ସାଇଡ଼ରୁ କଟିଂ କରିବା। ଏପରି ଟିକେ ଫାଙ୍କା ରଖିବା, ଫାଙ୍କା କରିଦେବା। ତାପରେ ମଝାରେ କଇଁଚିରେ କଟିଂ କରିଦେବା। ମୁଁ କାଟିଦେଲି। କାଟିଦେଲା ପରେ ଉଲ୍ଟା ସାଇଡ଼ରୁ ଆମେ କଟିଂ କରିଦେବା। ଏପରି କାଟିଦେବା। ଏଟା କୁନା ମୁଣ୍ଡି ସିଲେଇ ହେଇଛି, ସେଇ ପର୍ଯ୍ୟନ୍ତ ଆମେ କାଟିଦେବା। ତାପରେ ଏଇପଟେ ଏଇଠୁ ଏତିକି ତ କାଟିଦେବା, ଏପରି କଟିଂ କରିଦେବା। ତାପରେ ଏଇ ସାଇଡ଼୍ ମଧ୍ୟ କାଟିଦେବା। ଏଇ ମୁଣ୍ଡି ସିଲେଇ ତକ ଆଉ ଏପଟେ ବି ଏଇଟା ସିଲେଇ ମୁଣ୍ଡି ତକ କାଟିଦେଲା ପରେ ଦେଖନ୍ତୁ, ଆମେ ଏଇ କପଡ଼ାକୁ ଭିତର ସାଇଡ଼୍ ନେଇଯିବା। ତ ଏପରି ଭିତର ସାଇଡ଼୍ ଏଇଆଡ଼େ ବାହାର କରିଦେବା। ଇଆଡ଼େ ବାହାର କରିଦେଲା ପରେ ଦେଖନ୍ତୁ, ମୁଁ ଭିତର ସାଇଡ଼୍ କରିଦେଲି। ଭିତର ସାଇଡ଼୍ କରିଦେଲା ପରେ ଆମେ ଏଟାକୁ ବି ଭିତର ଆଡ଼େ ପାର କରିଦେବା। ପାର କରିଦେଲା ପରେ ଆମେ ଏଠି ଏଇ ପକେଟର ବିଟ୍ ତଡ଼ାରେ ଜାଙ୍କା ଦେଇଦେବା। ବିଟ୍ର ତଡ଼ାରେ ଗୋଟେ ଜାଙ୍କା ଦେଇଦେବା। ତ ମୁଁ ଜାଙ୍କା ଦେଇଦେଉଛି। ତ ଦେଖ, ମୁଁ ଜାଙ୍କା ଦେଇଦେଲି। ଜାଙ୍କା ଦେଲା ପରେ ଏଇଆଡ଼େ ଏଇଟା ଏଇ କପଡ଼ାକୁ ଉପରେ ଟିକେ ରଖିବା।
ତାପରେ ଏଇ କପଡ଼ାକୁ ଏପରି ଢାଙ୍କିଦେବା। ଦେଖନ୍ତୁ, ଇଆଡ଼େ ଫିନିସିଂ ହେଇକରି ବାହାରିଗଲା ପକେଟଟା। ତାପରେ ସମାନ ରଖିକିନା, ସମାନ ରଖିକରି ଏଇ ମୁଣ୍ଡିରେ ଏନ୍ତା ଏଇଟାକୁ ଟିକେ ଟାଣିଦେବା। ଚିନ୍ତା ରଖିକିନା ଏଠି ଝାଙ୍କା ଦେଇଦେବା ପକେଟର ତଳାରେ। ଟାଙ୍କା ଦେଇଦେଲି। ତାପରେ ଏଇ ସାଇଡ଼ରେ ବି ଟାଙ୍କା ଦେଇଦେବା, ଏଇ ସାଇଡ଼୍ ବି ଏପରି। ଏଇଟା ଦେଖନ୍ତୁ, ଏଠି ଖୋଲା ଅଛି, ତ ଏଠି ଟିକେ ଟାଣିଦେବା। ଏଇ କପଡ଼ାକୁ ଟାଣିଦେଲା ପରେ ସମାନ ରଖିକିନା, ଦେଖନ୍ତୁ, ମୁଁ ଏଠି ସମାନ ରଖିଗଲି, ପୁରା ପ୍ଲେନ୍। ତାପରେ ଏଠି ମୁଁ ଜାଙ୍କା ଦେଇଦେଉଛି। ଜାଙ୍କା ଦେଇଦେଲି। ତ ଦେଖନ୍ତୁ, ପକେଟଟା ଇଆଡ଼େ ହେଇଗଲା। ତାପରେ ଏବେ ଆମେ ଏଇ ସାଇଡ଼୍ ପାଲଟି କରିଦେବା। ତାପରେ ଏଇ ବାକି କପଡ଼ାକୁ ଏଇ ସାଇଡ଼୍ରେ ଛାଣ୍ଟି ଦେବା। ତାପରେ ଏଇ ସାଇଡ଼୍ରେ ବି କାଟି ଦେଇଦେବା। ତାପରେ ଏଇଠି ସାଇଜରେ କାଟିଦେବା। କାଟିଦେଲା ପରେ ଗୋଟେ ପିସ୍କୁ ଇଆଡ଼େ ଏନ୍ତା ସିଲେଇବା ଏକ ଚାପରେ। ତାପରେ ଏହିପରି ଭାଙ୍ଗିଦେବା ଏଠି ଏଟାକେ। ତାପରେ ଏଠି ଜାଙ୍କା ଦେଇଦେବା। ଏଇଠି ଜାଙ୍କା ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଲି। ସିଲେଇ କରିଦେଲା ପରେ ଏହିପରି ପକେଟଟା ଏଠୁ କେତେ ଥିବ? 6.5 ଇଞ୍ଚ ଥିବ। ଏଠି ଏପରି ତାପରେ ସାଇଡ଼ରେ କାଟିଦେବା, ବେଶୀ ଚଉଡ଼ା ଅଛି କପଡ଼ା। କାଟିଦେଲି। କାଟିଦେଲା ପରେ କପଡ଼ାକୁ ଏପରି ଭିତର ପଟେ ଫୋଲ୍ଡିଂ କରିଦେବା। ତ ମୁଁ ଭିତର ପଟେ ଫୋଲ୍ଡିଂ କରିଦେଲି। ଫୋଲ୍ଡିଂ କଲା ପରେ ସାଇଡ଼୍ ସାଇଡ଼୍ ସିଲେଇ କରିଦେବା। ତାପରେ ଏଟା ମୁଣ୍ଡିଟା ଏଇଠୁ ପକେଟ୍ ଅଛି ତ ଏତିକିରୁ କାଟିଦେବା। କାଟିଦେଲା ପରେ ଏଟାକେ ବି ଆମେ ତଳା ଏଇ ସାଇଡ଼ଟା ଭିତରେ ଫୋଲ୍ଡିଂ କରିଦେବା। ଫୋଲ୍ଡିଂ କରିଦେଲା ପରେ ସାଇଡ଼୍ ସାଇଡ଼୍ ସିଲେଇ କରିଦେବା। ଦେଖନ୍ତୁ, ସିଲେଇ କରିଦେଲି। ତାପରେ ବାକି କପଡ଼ା ଏଇପଟେ ଉପର ପଟେ ଯାହା ବଳିଛି ସେ କପଡ଼ାକୁ ମୁଁ କାଟିଦେଲି। କାଟିଦେଲା ପରେ ଯେଉଁ ପକେଟ୍ ଟାଙ୍କା ମାରିଥିଲେ ଏଇ ସିଲେଇକୁ ଖୋଲିଦେବା। ଖୋଲିଦେଲା ପରେ ଏଠି ପକେଟ୍ ଉପରେ ଆମେ ଜାଙ୍କା ଦେଇଦେବା ସାଇଡ଼୍ ସାଇଡ଼୍। ତ ଏଇ ମୁଣ୍ଡିରୁ ଆମେ ଷ୍ଟାର୍ଟ କରିବା। ଇଆଡ଼େ ଜାଙ୍କା ଦେଇଦେଲି। ତ ଦେଖନ୍ତୁ, ପଛା ପକେଟ୍ ଓକେ ହେଇଗଲା। ତାପରେ ଏଇ କପଡ଼ାକୁ ଆମେ ଏଇ କୁନା କୁନା କାଟିଦେବା। କୁନା କୁନା କାଟିଦେଲା ପରେ ଆମେ ଏହିପରି ସିଲେଇ କରିଦେବା। ତାପରେ ଏଇ ସାଇଡ଼ରେ ବି ସିଲେଇ କରିଦେବା। ତ ଦେଖନ୍ତୁ, ଉଲ୍ଟା ସାଇଡ଼ରେ ଏପରି ପକେଟ୍ ବନିଗଲା।
ତାପରେ ମୁଁ ଏଟା ଦେଖନ୍ତୁ, ପକେଟ୍ ପୁରା ଓକେ ହେଇଗଲା।